ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୁଲିସ ପକ୍ଷରୁ ଗୁମ୍ମାଗଡା ଠାରେ ଥିବା ଏକ କୋଠରୀ ଭିତରୁ ବେଆଇନ ଭାବେ ଗଚ୍ଛିତ ଥିବା ବିପୁଳ ପରିମାଣର ବିଦେଶୀ ମଦ ସହ ଗୁଟଖା ଜବତ କରିଛି। ଆନ୍ଧ୍ର ପୋଲିସର ସୂଚନା ପ୍ରକାରେ ଆନ୍ଧ୍ର ଓଡ଼ିଶା ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଏହି ମାଦକ ଦ୍ରବ୍ୟଗୁଡ଼ିକୁ ଜବତ କରିଥିବା ସୂଚନା ରହିଛି। ଉକ୍ତ ଗୁମ୍ମାଗଡା ଠାରେ ଥିବା ଏମ୍ଆର୍ଏଫ୍ଜି ସୋରୁମ୍ ପଛପଟେ ଥିବା ଗୋଟିଏ କୋଠରୀରୁ 53 ଗୋଟି ବିଦେଶୀ ମଦ ପେଡ଼ି ଏବଂ 15 ବସ୍ତା ଗୁଟଖା ଜବତ କରାଯାଇଥିବା ସୂଚନା ରହିଛି। ସବୁଠୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ଯେ ପାରଳାଖେମୁଣ୍ଡି ଅଞ୍ଚଳ ଏଭଳି କାରବାର ବହୁ ଦିନରୁ ଚାଲୁଥିବା ବେଳେ କୌଣସି ସୂଚନା କାହା ପାଖରେ ନଥିଲା। ବର୍ତ୍ତମାନ ଏହି ମାଦକ ଦ୍ରବ୍ୟଗୁଡ଼ିକୁ ପୁଲିସ ଏବଂ ଅବକାରୀ ବିଭାଗ ଜବତ କରିବା ସହ ଯାଞ୍ଚ ଆରମ୍ଭ କରିଛି। ଏବେ ଯାଏଁ ଏସବୁ କାହାର, କିଏ ଏହି କୋଠରୀ ମଧ୍ୟରେ ରଖିଥିଲା, ତା ତଦନ୍ତ ପରେ ଜଣାପଡ଼ିବ ବୋଲି ପୁଲିସ ସୂଚନା ଦେଇଛି।